ଗତକାଲି ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜନୀ ସୋରେନ ମାରାଣ୍ଡିଙ୍କ ସଭାପତିତ୍ବରେ ରାଇରଙ୍ଗପୁର ମୁର୍ମୁ ଛକ ସ୍ଥିତ ଓଡ଼ିଶା ରାଜ୍ୟ କାର୍ଯ୍ୟାଳୟରେ ପ୍ରଦେଶ କମିଟିର ସମସ୍ତ ସଦସ୍ୟମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଗତ 14/11/2023 ତାରିଖ ଓଡ଼ିଶା ସରକାରଙ୍କ ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଦିବାସୀ ଜମିକୁ ଅଣ ଆଦିବାସୀ କିଣିପାରିବେ, ଉଚ୍ଚଶିକ୍ଷା ଲାଭ ପାଇଁ ଜମିକୁ ବ୍ୟାଙ୍କରେ ବନ୍ଧକ ଦେଇପାରିବେ, ସର୍ବସାଧାରଣ ଉଦ୍ଦେଶ୍ୟରେ ଆଦିବାସୀ ନିଜ ଜମିକୁ ଉପହାର ଦେଇପାରିବେ ବୋଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋହର ଦିଆଯାଇଥିଲା, ଯାହାକି ରେଗୁଲେସନ୍ 2 1956କୁ ଉଲ୍ଲଂଘନ କରୁଛି। ତତ୍ସହିତ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଅଧିନିୟମ 2023 ମଧ୍ୟ ଆଲୋଚନା କରାଯାଇଥିଲା। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଆଦିବାସୀ ମାରଣା ନୀତିକୁ ତୀବ୍ର ବିରୋଧ କରାଯିବ ବୋଲି ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜନୀ ସୋରେନ ମାରାଣ୍ଡି ଦଳର ପଦାଧିକାରୀ, ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ ଏବଂ ନିଜ ମାତୃଭୂମି ପାଇଁ ବାବା ତିଲକା ମାଝୀ, ସିଦ୍ଧ କାହ୍ନୁ, ଚାନ୍ଦ ଭାୟାର, ଫୁଲୋ ଝାନ ଏବଂ ବିର୍ସା ମୁଣ୍ଡାଙ୍କ ରାସ୍ତା ଆପଣେଇବା ପାଇଁ ଯଦି ଆଗାମୀ ଦିନରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଆଦିବାସୀ ମାରଣା ନୀତି ନିୟମକୁ ପ୍ରତ୍ୟାହାର ନ କରାଯାଏ, ତାହେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ରାଜ୍ୟକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି। ଏହି ବୈଠକରେ ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକଙ୍କ ସହିତ ଦଳର ଅନେକ ସକ୍ରିୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।